କୋରାପୁଟ କୁନ୍ଦ୍ରାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସ୍ଥାନୀୟ ବିଡିଓ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରିଜା ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ସମସ୍ୟା ନେଇ ସାଧାରଣ ଜନତା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଚାଷୀମାନଙ୍କ ସମସ୍ୟାକୁ ନେଇ ଜିଲ୍ଲା କୃଷକ ସମ୍ପାଦକ ଶ୍ରୀ ନରେନ୍ଦ୍ର ପ୍ରଧାନ ଲାମ୍ପସ ଦୁର୍ନୀତି ବିଷୟରେ ଅଭିଯୋଗ କରିଥିଲେ। ତେବେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଏକ ପ୍ରହସନ ପାଲଟିଛି। ବାରମ୍ବାର ଅଭିଯୋଗ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବୋଲି କିଛି ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ବ୍ଲକର ବିଭିନ୍ନ ଅଞ୍ଚଳରୁ ଅନେକ ହିତାଧିକାରୀ ଆସି ପହଞ୍ଚିଛନ୍ତି ନିଜର ନିଜର ସମସ୍ୟା ଧରିକିରି। ଆମ ପାଖରେ ଅଛନ୍ତି ଏଭଳି ଜଣେ ଚାଷୀ, ଯିଏକି କୁନ୍ଦ୍ରା ଲ୍ୟାମ୍ପର ସମସ୍ୟା ନେଇକିରି ଜିଲ୍ଲାପାଳଙ୍କୁ ଭେଟିଥିଲେ। ବୁଝିବା ସେ କ'ଣ କହୁଛନ୍ତି ଆଜିର ଏଇ ଅଭିଯୋଗ ଉପରେ, କ'ଣ ସେ ଅଭିଯୋଗ ଦେଲେ ଆଉ କ'ଣ ପ୍ରତିଶ୍ରୁତି ମିଳିଲା ପ୍ରଶାସନ ତରଫରୁ। କ'ଣ ଆଜ୍ଞା ପରିଚୟ ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ପ୍ରଧାନ, ସମ୍ପାଦକ, କୃଷକ କଲ୍ୟାଣ ମଞ୍ଚ, କୋରାପୁଟ ଜିଲ୍ଲା।
କ'ଣ ଆଜିର ଜିଲ୍ଲାପାଳକୁ ଆସିଥିଲେ, ଅଭିଯୋଗ କ'ଣ?
ଆଜ୍ଞା, ଆମେ ଆସିଥିଲୁ ବର୍ତ୍ତମାନ ଯେଉଁ ରବି ଧାନ ପଞ୍ଜୀକରଣ ଚାଲିଛି, ସେଠି ଯେଉଁ ଚାଷୀ ଭାଇମାନେ ତାଙ୍କର ଆବେଦନ ପତ୍ର ଦେଇଥିଲେ ଯେଉଁ ରେଜିଷ୍ଟ୍ରେସନ ପାଇଁ, କିନ୍ତୁ ସର୍ଭର ଡାଉନ୍, ଆମ ନେଟ୍ କାମ ନ କରୁଥିବାରୁ ବହୁତ ଚାଷୀ କୋରାପୁଟ ଜିଲ୍ଲାରେ ରହିଯାଇଛନ୍ତି। ସେମାନଙ୍କର ରବି ଚାଷ ଯେଉଁ ପଞ୍ଜୀକରଣ କରାଯାଇପାରିନାହିଁ। ସେ ତାକୁ କିପରି ତାଙ୍କର ସମୟ ସୀମା ବୃଦ୍ଧି କରାଯିବ, ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କଲି। ତତ୍ସହିତ ଆମର କୁନ୍ଦ୍ରା ଲ୍ୟାମ୍ପରେ ଯେଉଁ ମହା ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ଯେଉଁ ପୂର୍ବତନ MD ଖାଇସାରିଛନ୍ତି, ତାକୁ ବାରମ୍ବାର ଜଣା କରିଥିଲେ, 3 ବର୍ଷ ହେଲାଣି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ଯେଉଁ ଚାଷୀ ଭାଇମାନେ ଯେଉଁ 10,000 ନେଇକରି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲେଖାଯାଇଛି ତାଙ୍କର ପାସବୁକ୍ ଆଉ ତାଙ୍କର ଚେକ୍ ବୁକ୍ରେ, ସେମାନେ କିପରି ପଇସା ଫେରି ପାଇବେ, ସେଇ ବିଷୟ ନେଇକରି ମୁଁ ଜିଲ୍ଲାପାଳଙ୍କୁ ଅବଗତି କଲି। ସେ DRCS ମହାଶୟ ତାର ତଦନ୍ତ କରିକିରି ବିହିତ ପଦକ୍ଷେପ ନେବେ ବୋଲିକିରି ଜଣାଇଲେ।
ନା, ଆପଣ ଆଗରୁ କମ୍ପ୍ଲେନ୍ କରିଥିଲେ ଏ ବିଷୟରେ?
ହଁ ଆଜ୍ଞା, ମୁଁ 2021ରେ କରିଥିଲି, 2019ରେ କରିଥିଲି ଯେ କୁନ୍ଦ୍ରା ଲ୍ୟାମ୍ପର ମହାଦୁର୍ନୀତି ହେଇଛି। ସେଠାରେ ଯେଉଁ ଭାରପ୍ରାପ୍ତ MD ଅଛନ୍ତି, ସେ ଚାଷୀମାନଙ୍କର ଚେକ୍ ବୁକ୍ ଆଉ ପାସବୁକ୍ ନିଜ ପାଖରେ ରଖିକିରି ଆଉ ତାକୁ ନିଜେ ଯେଉଁ ଚାଷୀ 10,000 ନେଇଛି ତାକୁ ଲକ୍ଷେ ଟଙ୍କା, କିଏ 12,000 ନେଇଛି ତାକୁ 87,000, ଏପରି କରି ଶହ ଶହ ଚାଷୀଙ୍କର କୋଟି କୋଟି ଟଙ୍କା ଖାଇଛନ୍ତି।
ଆଉ ଆପଣ ଜିଲ୍ଲାପାଳଙ୍କୁ ତ ଆଗରୁ ମଧ୍ୟ ଜଣେଇଛନ୍ତି?
ହଁ ଆଜ୍ଞା, ଜଣେଇଛି।
ଗ୍ରିଭେନ୍ସରେ କୌଣସି ରେଜଲ୍ଟ ହେଉନାହିଁ ଭଳି ଭାବୁଛନ୍ତି କି ଆପଣ?
ଆଜ୍ଞା ଶୁଣନ୍ତୁ, ଜଣାଇବାଟା ଆମ କାମ, ପ୍ରଶାସନ ପଦକ୍ଷେପ ନେବା ହେଉଛି ପ୍ରଶାସନ କାମ। ଦେଖନ୍ତୁ, ଯେଉଁ ଏବେ ଜିଲ୍ଲାପାଳ ତ ସବୁ ବୁଝିପାରିବେନି, ସେ ବିଭାଗୀୟ କର୍ମକର୍ତ୍ତା ଯେଉଁ DRCSକୁ ସେ ନିର୍ଦ୍ଦେଶ ଦେଲେ ଯେ DRCS ତାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ DRCS ମହାଶୟ ଯେହେତୁ ଲ୍ୟାମ୍ପରେ MD ଦୁର୍ନୀତି କରୁଛନ୍ତି ଏବଂ DRCS ତାକୁ ଘଣ୍ଟ ଘୋଡ଼େଇଛନ୍ତି, ତେଣୁ DRCS ଜାଣି ଜାଣି କୌଣସି ପଦକ୍ଷେପ ନେଉନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ DRCS ଏବଂ KCC ବ୍ୟାଙ୍କର ଯିଏ ଅଛନ୍ତି BM, ସେମାନେ ଏଇଟା ପାଇଁ ନିଶ୍ଚୟ ଦେବେ। ତା ସହିତ ଦେଖନ୍ତୁ, 12 ବର୍ଷ ହେଲା କୁନ୍ଦ୍ରା ଲ୍ୟାମ୍ପରେ AGB ହେଇନି, 8 ବର୍ଷ ହେଲା ଅଡ଼ିଟ୍ ହେଇନି। ଏଠି ଆପଣଙ୍କର 30 କୋଟି ଟଙ୍କାରୁ ଅଧିକ ବିଜନେସ୍ ହେଉଛି, କିନ୍ତୁ 12 ବର୍ଷ AGB ନ ହେଇକରି ଏଠି DRCS କ'ଣ କରୁଥିଲେ? ତାଙ୍କର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛି ସମବାୟ ବିଭାଗର, ତାଙ୍କେ କରୁଥିଲେ କ'ଣ? 8 ବର୍ଷ ହେଲା ଅଡ଼ିଟ୍ ହେଇନି। ତା ଅର୍ଥ ଏମାନେ ଜାଣି ଜାଣି ଦୁର୍ନୀତିକି ଘଣ୍ଟ ଘୋଡ଼େଇକରି DRCS ଏବଂ KCC bank ଏଇସବୁ ଦୁର୍ନୀତି କରୁଛି।
ଆମର ଅଭିଯୋଗ ଥିଲା ଲିମାଠାରୁ, ବେହେରାଗୁଡ଼ା ଠାରୁ ଲିମା ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ହେଇକି ଅଛି। ସେ ରାସ୍ତା ପାଇଁ ଆମେ ଅଭିଯୋଗ କରିଥିଲୁ। ବାରମ୍ବାର ଯେତେବେଳେ ଆମେ ଦେଲେ ମଧ୍ୟ ଏଠି କାମ କିଛି ହେଉନି।
ନାଇଁ, ଆପଣ ଜିଲ୍ଲାପାଳ ଆଗରୁ ଦେଇଥିବେ ନା ଦାବିପତ୍ର?
ଆଗରୁ ଜିଲ୍ଲାପାଳଙ୍କର ଗ୍ରସ୍ତ ବାରମ୍ବାର ହେଉଛି, ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତାର କାମ କିଛି ବି ହେଉନି। ଗ୍ରସ୍ତ ବାରମ୍ବାର, କିନ୍ତୁ କାମ ଫଳାଫଳ କିଛି ନାହିଁ।
ତ ଆପଣ ଭାବୁଛନ୍ତି ଜିଲ୍ଲାପାଳଙ୍କ ଗସ୍ତଟା ଏକ ପ୍ରହସନ ପାଲଟିଛି?
ହଁ, ସୁନିଶ୍ଚିତ। ଆଙ୍କର ପ୍ରହସନ ଖାଲି ଏଇଟା ଓଡ଼ିଶା ସରକାରଙ୍କର ଖାଲି ଗୋଟେ ପ୍ରହସନ ଚାଲିଛି। ଲୋକଙ୍କୁ ଗୋଟେ ଭୁଆଁ ବୁଲାଉଛନ୍ତି ଏଇଟା ଯେ ଏମିତି ଏମିତି କାମ ହେଉଛି ବୋଲିକିରି। ବହୁତ ନିରୀହ ଲୋକ ଆସୁଛନ୍ତି, ତାଙ୍କର କାମ ବି ହେଉନି। ସେମାନେ ବାରମ୍ବାର, ଆଜି ମୁଁ ଦେଖୁଥିଲି ବହୁତ ଜଣ ପେନସନ୍ ପାଇଁ ଆସିଛନ୍ତି, ବାକି ରାସ୍ତା ପାଇଁ ଆସିଛନ୍ତି। ଚେକ୍ ଡ୍ୟାମ୍ ଗୋଟେ ନଦୀ ଅଛି ଲିମାରେ, ସେ ନଦୀ ପାଖରେ ଚେକ୍ ଡ୍ୟାମ୍ ପାଇଁ ବୋଲିକିରି ମଧ୍ୟ ଆସି ଲୋକ ଦେଇଛନ୍ତି। ସେଠି 18ଟା LI point ଅଛି, କିନ୍ତୁ ଗୋଟେ ଚେକ୍ ଡ୍ୟାମ୍ ହେଇପାରୁନି। ଲୋକ ଚାଷ କରୁଛନ୍ତି, ବାଲି ବସ୍ତା ପକାଇ ମୁଣ୍ଡା କରିକିରି ଚାଷୀ କରି ଚାଷୀମାନେ ହଇରାଣ ହେଉଛନ୍ତି।
ଭାବୁଛନ୍ତି କାମ ହେବ କି ନାହିଁ, ଆପଣ କ'ଣ ଆଶା ରଖୁଛନ୍ତି?
ଆମେ ଦେଇଛୁ, ଆଉ କରିବେ ବୋଲି ତ ଆଶା ନାହିଁ, ତଥାପି ଗୋଟେ ଆଣିକି ଦେଇଛୁ, ଦେଉଛନ୍ତି ବୋଲିକି ଦେବା କଥା ସିନା, କାମ ପାଇଁ ବିଲକୁଲ ଭରସା ନାହିଁ।